ସବୁ ଏଇଠି ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖ ଆମର ଖାଇବା କ'ଣ ଖାଉଛନ୍ତି ବୋଉ, ଯାଉ ଆଉ ଗୁଆଁର ତରକାରୀ। ଆଜି ନୂଆ ଆଇଟମଟା ହେଇଛି। ମୁଁ ଟିକେ ଯାଉ ଖାଏନି, କିନ୍ତୁ ଯାଉ ଖାଇଲେ ପେଟ ଥଣ୍ଡା ହୁଏ। ମୁଁ ଟିକେ ଖାଇଛି ଛୋଟବେଳେ, ଆଉ ଏବେ ଖାଇନି। ଛୋଟବେଳେ ବୋଲେ 7-8 ବର୍ଷ ହେଇଥିଲି ମୁଁ ସେତେବେଳେ ଖାଇଥିଲି, ତାପରେ ମୁଁ ଖାଏନି। ସାନ କରି ଖାଉଛି ଯାଉ, ଭାତ ବି ଖାଇବ। ଆମ ବାପାର ମୋର ପଖାଳ ଭାତ। ବାପା ଖାଉଛନ୍ତି, ମୁଁ ଭିଡ଼ିଓ ବନଉଛି। ଆଉ ବୋଉ ଯାଉ ଖାଉଛି ଭଲରେ, ଟେଷ୍ଟ ଲାଗେ, ଡାଇବେଟିସ୍ ପାଇଁ ବି ଭଲ। ଆଉ ଘର କାମ ବି ଚାଲିଛି ସେପଟେ, ମିସ୍ତ୍ରୀ ଖାଇବାକୁ ପଳେଇଛନ୍ତି। ଆଉ ଆମେ ଖାଇବୁ, ବାପାର ମୋର ଖାଇ ବସିଛୁ ଏପଟେ, ବୋଉ ଏପଟେ ଖାଇ ବସିଛନ୍ତି। ସାନ ସେ ଗଲେ ଆମେ ଖାଇ ବସିଲୁ। ଆଉ ଆମର ଏମିତି ସମସ୍ତେ ମିଶିକି ଫ୍ୟାମିଲି ଖାଆନ୍ତି। ଆଗରୁ କ'ଣ ଛୋଟବେଳୁ ବି ମୁଁ ଦେଖିଛି ଏମିତି ମୁଁ ମିଶିକି ଖାଇବାର। ପଖାଳ ଆଜି ଗରମ ଦିନ ନା, ପଖାଳ ଅଛି। କାଲି ତ ଜୋର ବର୍ଷା ହେଇଥିଲା, ପୁଣି ଖରା ହେଲାଣି ଜୋର।
ବାପାଙ୍କର ପଖାଳ ଭାତ।
ବାପା ପଖାଳ ଖାଉଛନ୍ତି, ହସୁଛନ୍ତି।
ଭାତ ଖାଉଛି ଆଉ କଣ।
ଏଇ ତ ଆମର ସୁଖୀ ପରିବାର, ଆଉ ଚାରି ଜଣ ଖୁସିରେ ଅଛି। ପାଞ୍ଚ ଜଣ ଥିଲେ ଯେ ଦିଦି ବା ମ୍ୟାରେଜ୍ କରିଯାଇଛନ୍ତି, 10 ବର୍ଷ ହେଲାଣି। ଆଉ ଆମେ ଚାରି ଜଣ ଖୁସିରେ ଅଛୁ। ଆଉ ନେକ୍ସଟ ବର୍ଷ ମୋର ମ୍ୟାରେଜ୍। ଆଉ ଏଇ ସୁଖୀ ପରିବାର, ସବୁ ବିନ୍ଦାସ ଲାଇଫରେ। କିଛି କ'ଣ ଅଛି, ଚାରି ଜଣ ଆସ, ଚାରି ଜଣ ଖୁସିରେ ଶାନ୍ତିରେ। କବାଟଟା ଖୋଲା ହେଇଛି, ପୁରା ପବନ ଆସୁଛି। ଆଗ ଘର ବି ହେଇଛି, ଆମେ ଏଇଠି ବସିକି ଖାଉଛୁ ଆଉ ପବନଟା ହେଉଛି। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ଏମିତି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।